ହେଇଗଲା କି? ଆଜ୍ଞା ନମସ୍କାର, ମୁଁ ହେଲି ଡକ୍ଟର GM ଶଙ୍କରା।
ଶଙ୍କରା?
ସେଇଟା ନୁହେଁ, ଗଙ୍ଗାଧର ମାୟାଧର ଶଙ୍କରା। ମାନେ କଣନଖାରୁ ନେଇକି କୋରୋନା ଯାଏଁ ସବୁ ରୋଗର ନିଦାନ ମୋ ପାଖରେ ଆଜ୍ଞା। ଆଜି ମୋ ନୂଆ କ୍ଲିନିକଟା ଖୋଲା ହେଲା, ମୁଁ ଟିକେ ଫୁଲମାଳଟା ଟାଙ୍ଗି ଦେଇ ଆସେ, ଦେଖିବା କିଏ ଆସୁଛି।
ସାର୍ ନମସ୍କାର।
ହଁ ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ, ବସନ୍ତୁ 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 ବସନ୍ତୁ।
ବାହାରେ ତ ପ୍ରବଳ ଭିଡ଼ ଥିବ ନା? କୁକୁର ଗୁଡ଼ା ଖାଲି ଅଛନ୍ତି। କୁକୁର ଗୁଡ଼ା ଅଛନ୍ତି?
ମୁଁ ହେଲି ଡକ୍ଟର GM ଶଙ୍କରା। ଗାଣ୍ଡିମରା ଶଙ୍କରା? ନାଇଁ ନାଇଁ, ସେଇଟା ନୁହେଁ, ଗଙ୍ଗାଧର ମାୟାଧର ଶଙ୍କରା ଆଜ୍ଞା।
ଓ ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ doctor in political science.
Political science?
ହଁ, ସମସ୍ତେ ଯେମିତି କୋଉ କୋଉଥିରେ ଡକ୍ଟର, ମୁଁ ସେମିତି ପଲିଟିକାଲ ସାଇନ୍ସରେ ଡକ୍ଟର।
ଆରେ ମୁଁ ବିଦେଶରେ ଡାକ୍ତର ପଢ଼ିକି ଆସିଛି।
ବିଦେଶରେ? ହଁ, ତାମାନେ ୟୁଏସ୍ରେ?
ନାଇଁ ନାଇଁ, ୟୁଏସ୍ଏ ନୁହେଁ, ଆମେରିକାରେ ପଢ଼ିକି ଆସିଛି।
ବାବୁରେ।
ଆଜ୍ଞା।
ସାର୍ ମୋର ଇଞ୍ଜେକ୍ସନ ଦେଲ।
କୋଉ ଇଞ୍ଜେକ୍ସନ କହିଲେ?
ଇଞ୍ଜେକ୍ସନ।
ଓ, ସେ ଯୋଉ ମେଡିକାଲ ପଛପଟେ ଗୋଟେ ଆଣିଥିଲେ?
ମୁଁ ସେଇଗୁଡ଼ା 2-4 ଦିନ ପରେ ଯୋଉଗୁଡ଼ା ଏକ୍ସପାୟାର ହେଇଯିବ। ନା ନା, କିଛି ନାହିଁ ସାର୍। ଇଞ୍ଜେକ୍ସନ କ'ଣ ପାଇଁ ଦେଉଛନ୍ତି ସାର୍? ମାନେ ଦେଖନ୍ତୁ, ଆପଣ ବହି ଦୋକାନ ଉଦ୍ଘାଟନ ହେଲେ ଆପଣ କ'ଣ ସେ ଗୋଟେ ଡଟ୍ ପଏଣ୍ଟ ଫ୍ରି ଦେଇ ଦେଉଛି, ମିଠା ଦୋକାନ ହେଲେ ଆପଣଙ୍କ ମୁହଁରେ ଗୋଟେ ସିଙ୍ଗଡ଼ା କି ମିଠା ଆଣି ଠେସି ଦେଉଛି। ସେମିତି ଆମର କ'ଣ, ଆମର ଗୋଟେ କ୍ଲିନିକ୍ ଖୋଲା ହେଲା, ସେଇଥିପାଇଁ ଆମେ ଗୋଟେ ଗୋଟେ ଇଞ୍ଜେକ୍ସନ ଖୁସିରେ ଫ୍ରି ଦେଉଛୁ।
ସାର୍ ସାର୍, ମୋ କଥା ଟିକେ ଶୁଣିବେ କି?
ନା ନା, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ କହିବେ କ'ଣ? ମୁଁ ଡାକ୍ତର ନା ଆପଣ ଡାକ୍ତର? ଧଳା କୋଟ କିଏ ପିନ୍ଧିଛି? ମୁଁ ପିନ୍ଧିଛି ନା ଆପଣ ପିନ୍ଧିଛି? ଏଟା କ'ଣ କୁହନ୍ତି?
ଷ୍ଟେଥୋସ୍କୋପ ନା କ'ଣ?
ଯାହା ବି କୁହନ୍ତି, ଛାଡ଼। ସେଟା କିଏ କାହା ପାଖରେ ଅଛି? ମୋ ପାଖରେ ଅଛି। ତମେ ଟେନସନ୍ ହୁଅନି, ତମର ଯାହା କିଛି ହେଇଛି ମୁଁ ଦେଖିବି, ବ୍ୟସ୍ତ ହେବାର କିଛି ନାହିଁ। ହେଲା, ବସ ବସ। ଆରେ ତୁମ ମୁହଁ କ'ଣ ଯାଇଛୁ? ଫୋଡ଼। ଆପଣ ଟିକେ ପିଚା ଦେଖିଲେ ଫୋଡ଼ ମୋ। ଆରେ ତୁ ଦଉନୁ, ଟାଣି ଦେଇକି ଟିକେ ମାରି ତ ଫୋଡ଼ି ଦେ।
ଏଟା ବୋଧେ ଗାଈ ସିରିଞ୍ଜଟା।
ହଉ, ଗାଈ ସିରିଞ୍ଜ କ'ଣ, ମଣିଷ ସିରିଞ୍ଜ କ'ଣ? ଆରେ ଜଲ୍ଦି ଯିବ ତୁ, ତୁ ମାର, ଫୋଡ଼ ଫୋଡ଼ ହେଲା, ତୁ ଫୋଡ଼। ସାର୍ କି ଇଞ୍ଜେକ୍ସନ ଦେଲେ? ଦେହ ଫେହ ଖରାପ ହବନି ତ? ନା, ଦେହ କିଛି ଖରାପ ହବନି। ଯଦି ଦେହ ଖରାପ ହେଲା, ମାନେ ଧରି ବି ନିଅନ୍ତୁ ଆପଣ ଦେହ ଖରାପ ହେଲା, ଆପଣ କିଛି ଟେନସନ୍ ନିଅନ୍ତୁନି, 50% ଡିସକାଉଣ୍ଟରେ ମୁଁ ଆପଣଙ୍କୁ ମେଡ଼ିସିନ ଦେବି। ହଁ ହଁ।
କୋଉଠି ଆସି ଫସିଗଲା ମଣିଷ। ଆରେ ହେଇ, ଲୋକଟା ତ ଗବଗାଣ୍ଡୁ ଅଛି, ମହାମୂର୍ଖ। ଆକୁ ନିହାତି ଘଣ୍ଟେ 2 ଘଣ୍ଟା ଖଣ୍ଡେ ଏଇଠି ବସେଇକି ରଖିବି, ତାମାନେ ଜାଣିବ ମୁଁ କେତେ ବ୍ୟସ୍ତ ଡାକ୍ତର।
ଆଚ୍ଛା, ତମେ ଆସି ପହଞ୍ଚିଲ ଯେ, ହେଲେ ମୋର ଗୋଟେ ଦୁଇଟା କାମ ବାକି ଅଛି, ଫୋନ୍ ଦୁଇ ଚାରିଟା ମାରିବାର ଅଛି। ମୋର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ବଡ଼ ବଡ଼ ମନ୍ତ୍ରୀ, ରାଜନେତା, ଦେଶ ବିଦେଶ ସବୁ ମୋର ଚିହ୍ନା। ସାର୍ ସାର୍, ବିଲକୁଲ ଚୁପ୍, ପାଟି ବନ୍ଦ। ବଡ଼ ବଡ଼ ଅର୍ଜେଣ୍ଟ ଲୋକ କେତେଟା ଫୋନ୍ କରି ମାନେ ବ୍ୟତିବ୍ୟସ୍ତ କରି ପକାଉଛନ୍ତି। ମୁଁ ଟିକେ କଥା ହେଇଯାଏ ତାଙ୍କ ସାଙ୍ଗରେ। ଭାଇ ଆରେ ବେନ ମୋଦି ବାବୁ, କେମିତି ଅଛନ୍ତି? ଆରେ କ'ଣ ଆପଣ ବାରମ୍ବାର ମିସ୍ କଲ୍ଟା ମାରୁଛନ୍ତି? ଯେତେବେଳେ ମୁଁ ଆପଣଙ୍କ ଫୋନ୍ଟା କାଟିଲି, ତାପରେ ଆପଣ ବୁଝିଯିବା କଥା ଯେ ମୁଁ ଟିକେ ବ୍ୟସ୍ତ ଅଛି। ନୂଆ ନୂଆ କ୍ଲିନିକଟା ଖୋଲିଛି ନା, ଆପଣ ଏମିତି କଲ୍ ଉପରେ କଲ୍। କ'ଣ ହେଇଛି? ପେଟ ଖରାପ ହେଇଛି? କିଛି ନାହିଁ, ଆପଣ ଯଦି ପେଟ ଖରାପ ହେଇଛି, ମୁଁ ଆପଣଙ୍କୁ ସେ ଯେଉଁ ବାବା ବଙ୍ଗାଳୀର ମେଡ଼ିସିନଟା ଦେଇ, ଆରେ ହଁ, ମୁଁ ସେ ଯେଉଁ ମେଡ଼ିସିନଟା ଦେଇକି ଆସିଥିଲି, ଆପଣ ସେଇ ମେଡ଼ିସିନଟା ଟିକେ ଖାଇଦେବେ, ବୁଝିଲେ କି? ହଁ, ଖାଇଦେଇକି ଆପଣ ଯେଉଁ ବରଗଛ ଚାରିପଟେ ବୁଲି ବୁଲିକି ଯୋଗଟା କରୁନାହାନ୍ତି କି, ସେ ଯୋଗଟା କରନ୍ତୁ ଯେ, କିନ୍ତୁ ଶନିବାର ସକାଳ ଦେଖି ଟିକେ କରନ୍ତୁ, ବୁଝିଲେ କି? ଟିକେ ଆମର ରାଶି ନକ୍ଷତ୍ର ସେଇଦିନ ଟିକେ ଠିକ୍ ଥାଏ। ଡାକ୍ତର ହେଇକି ମୁଁ ଏସବୁ କଥା କହୁଛି ତ, କଥା କ'ଣ କି ସବୁ ଜିନିଷ ଉପରେ ଟିକେ ଦଖଲ ରଖିବାକୁ ପଡ଼େ। ହଁ, ମୁଁ ଜାଣିଛି ବା, ଆପଣ ମୋତେ ଛାଡ଼ିକି କୌଣସି ବି ଡାକ୍ତରକୁ ଦେଖେଇବେନି। ଯିଏ ଥରେ ମୋ ପାଖକୁ ଆସିଛି, ସିଏ ଆଉ କେବେ ଆଉ କେଉଁଠି ଯିବନି, ବୁଝିଲଟି? ହଁ, ଆପଣ ପାଖରେ କିଏ ପାଟି କରୁଛି କି? ଓ ସମିତି, ସମିତ ଶାହ, ଆମ ଗୃହମନ୍ତ୍ରୀ। ଦେଲେ ଦେଲେ, ସମିତ କ'ଣ କହୁଛି ଟିକେ ଦେଲେ। ଆରେ ସମିତି, ଅଛ କେମିତି? କ'ଣ ଦିନକୁ ଦିନ ତ ଓଜନ ବଢ଼ି ବଢ଼ି ଯାଉଛି। ହଁ, ପଇସା ବଢ଼ୁଛି, ଚୁଟି ଝଡ଼ୁଛି। ପଇସା କୋଉଠୁ ବଢ଼ୁଛି? 16,000 ଗୁଣ ପଇସା ବଢ଼ିଲାଣି, ଆଉ କେତେ ଗୁଣ ବଢ଼ିବ କି ଆଉ? ହଁ, ତମେ ତିନି ଚାରିଟା ଇଲେକ୍ସନ ପାଇଁ ପଇସା ପୋତି ପକେଇଲଣି, ଆଉ କେତେ ଦରକାର ତମର? କିଛି ନାହିଁ, କାମ ଭଲ କରୁଛ, ଆଗକୁ ବି ତମେ ଆସ ବୋଲି ଆମେ ଚାହୁଁଛୁ। ହେଲା, କିଏ କହିଲେ? ହଁ, ମଦନ ମୋହନ ସିଂ। ଆରେ ସିଏ, ଆରେ ଗୁଙ୍ଗାଟା କ'ଣ କହୁଛି? ଆରେ ହଁ, ମୋତେ ମେସେଜ ପରେ ମେସେଜ ପଡ଼ୁଛି, ସକାଳୁ ଗୁଡ୍ ମର୍ଣ୍ଣିଂ, ସନ୍ଧ୍ୟାବେଳୁ ଗୁଡ୍ ମର୍ଣ୍ଣିଂ, ଡେଲି ମୋତେ ହ୍ୱାଟ୍ସଆପ୍ କରୁଛି, ବୁଝିଲ କି? ରହିଥା, ମୁଁ ପରେ ଟିକେ ତାକୁ ଫୋନ୍ କରିଦେଉଛି। ଟିକେ ବ୍ୟସ୍ତ ଅଛି ଗୋଟେ। ହଁ, ଗୋଟେ ରୋଗୀ ଆସିକି ବସିଛନ୍ତି। ହଁ, ତାକୁ ଟିକେ ଦେଖା କରିଦେଇ ଟିକେ ଫାଙ୍କା ହେବି। ପ୍ରବଳ ଭିଡ଼ ମୋ ପାଖରେ। କ୍ଲିନିକଟା ଖୋଲା ପରେ ପଛରେ ଯେମିତି ଆହାର କେନ୍ଦ୍ର ଲଗେଇ ଦେଇନାହାନ୍ତି କି ଆମର ନବୀନା ଏଠି, ସେମିତି ଏଠି ପୁରା ଲାଗିଛି, ଆଉ ଲମ୍ବା ଲାଇନଟା ଲାଗିଛି। ହଁ, ରୋଗୀ ପାଇଠି ମୋର ବାଡ଼ା ପିଟା, ଦଳା ଚକଟାରେ 20-25 ଜଣ ମୋର ପଦାରେ ମରିଗଲେଣି। ଆଚ୍ଛା ହଉ, ଠିକ୍ ଅଛି, ତମେ ଟେନସନ୍ ନିଅ ନା। ପେପରରେ ଆମର କିଛି ବାହାରେନି, ଆମ ପେପରରେ କେବଳ ସେ ଏଣୁ ତେଣୁ ଖବର ଗୁଡ଼ା ବାହାର କରନ୍ତି। ତମର ଯେମିତି ଆମର ସେମିତି ହେଲା। ବିକାଶ ନାଁରେ ଯାହା ଧୋଇ ମରୁଡ଼ି ହେଇଗଲା, ସେଗୁଡ଼ା କିଛି ଦେଖେଇବା ନାହିଁ।
ଆଚ୍ଛା, ହଉ, ରଖୁଛି।
ସାରେ।
ବାସ୍, ଆଉ ଗୋଟେ ଫୋନ୍ କଲ୍ କରିବାର ଅଛି। ଆରେ ପବିନା ବାବୁଙ୍କୁ, ଆରେ ପବିନା ବାପା ବସେ ଉଠେ ଦଉନା, ତାଙ୍କର ଗୋଟେ କ'ଣ ହେଇଛି? ପବିନାକୁ କ'ଣ ଗୀତ ରଖିଲାଣି, ପିଇବି ନାହିଁ ନାଇଁ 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 ପିଇବି ନାହିଁ। ଗୀତଟା ପୁରା ଜାଣିଛୁ। ହଁ, ହ୍ୟାଲୋ ପବିନା ବାବୁ, ଆପଣମାନେ ଖୁସି ତ? ଆମେ ବି ଖୁସି, ଆପଣ ବି ଖୁସି, ସବୁ ଖୁସି। କ'ଣ ହେଇଛି? ଆଁ, ଧୂଳି ପଶିଯାଇଛି ନାକରେ? ଧୂଳି କେମିତି ପଶିଲା ହୋ? ତମେ ତ ରାସ୍ତାରେ ଗଲାବେଳେ ଅଧଘଣ୍ଟେ ଆଗରୁ ରାସ୍ତାରେ ଲୋକ ଖରାରେ ସଢ଼ନ୍ତୁ ପଛେ ଠିଆ ହେଇକି ରହିବେ, ତମ ଗାଡ଼ି ପୁରା ପିନି ପିନି ସଡ଼କରେ ପାଇଁ ପାଇଁ ହେଇକି ଯିବ। ଆଉ ଧୂଳି କୋଉ ବାଟେ ନାକରୁ ପଶିଲା? ହେଁ, ଫନି ହେଇକି ଗଛ ଗୁଡ଼ା ଉଡ଼ିକି ଧୂଳି ଗୁଡ଼ା ବୋଧେ ହେଇଯାଇଛି ଭୁବନେଶ୍ୱରରେ। ଆଉ ତମ ସ୍ମାର୍ଟ ସିଟି ନମ୍ବର 1 ଟି, ତମେ ତ ଭୁବନେଶ୍ୱରକୁ ପୁରା ମାର୍ବଲ ଭଳିଆ ପୋଛିକି ରଖିଛ, ବୁଝିଲ କି? ଆଉ ତମର ଆରେ ଓଡ଼ିଶାରେ ବାକି ସହର ଗୁଡ଼ା ବି ଅଛି, ବୁଝୁଛ ନା ନାହିଁ? ଆମର କ'ଣ ରାଉରକେଲା ଅଛି, ଝାରସୁଗୁଡ଼ା ଅଛି, ସମ୍ବଲପୁର ଅଛି, ବରଗଡ଼ ଅଛି, ଏପଟେ ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ବଲାଙ୍ଗୀର, କେତେ କ'ଣ ସବୁ ସହର। ସବୁ ସହର ଟିକେ ଦୃଷ୍ଟି ପକାଅ। ସିଏ ଯିଏ ଯୁଆଡ଼େ ବୁଡ଼ୁଛି ବୁଡ଼ୁ, ଏପଟରେ ମୋ ସ୍ମାର୍ଟ ସିଟି ନମ୍ବର 1। ନା ତମେ ଭଲ, ତମେ ଭଲ ଯେ, କିନ୍ତୁ ତମେ ଯେଉଁ ଲୋକ ଗୁଡ଼ାକୁ ବାନ୍ଧିକି ରଖିଛ ସେମାନେ କ'ଣ ସବୁ ଭଲ କି? ସେଇମାନଙ୍କ ଉପରେ ଟିକେ ଆଖି ପକଉଥା, ବୁଝିଲ କି? ଆଜି ଯିଏ ପ୍ୟାରା କାଲି ସେ ପ୍ୟାରି ହେଇଯିବ, ବୁଝିଲ କି? ଟିକେ ଦେଖିକି। ହଁ, ଆଉ କ'ଣ କହୁଥିଲି କି, ତମେ କାହିଁ ବାରମ୍ବାର ମିସ୍ କଲ୍ ମାରୁଛ ମୋତେ? ହାଁ, ଟେନସନ୍ ଦେଉଛ ମୋତେ। ସକାଳୁ ସକାଳୁ ଟିକେ ଶୋଇବାକୁ ଦିଅ। ରାତି ସାରା କେଉଁ ରୋଗୀ ଦେଖିବାକୁ ଯାଉଥିବି, କ'ଣ ଦେଖିବାକୁ ଯାଉଥିବି, ଦେଖିଲା ବେଳକୁ ତମେ ସକାଳୁ 5ଟା ମିସ୍ କଲ୍। ଆରେ କାହିଁ ଫୋନ୍ କରୁଛ କହିଲ ଟିକେ? ହଁ, ହେଁ, କ'ଣ ହେଇଛି? ଆରେ ଦେଖ, ଏଇ ସମୟରେ ତ ସେଗୁଡ଼ା ହେବ ନା। ତମେ ବେଶୀ ସେ ନାଲି ପାଣି ଗୁଡ଼ା ପିଆ ପିଇ କରନି, ବୁଝିଲ କି? ଆରେ ହଁ, ସେ ଚା କଥା କହୁଛି, ଟିକେ ଅମୁଲ କି କ୍ଷୀର ମିଶେଇକି ପିଅ। ଖାଲି ନାଲି ଚାଟା କ'ଣ ଏତେ ପେଟଟା କାଟିବ ନା କାମୁଡ଼ିକି ଧରିବ? ହଁ, ଆଚ୍ଛା, ତମେ ସେ ଲିକ୍ୱିଡ଼ ଟିକେ ଆଭଏଡ଼ କର। ଆରେ ଲିକ୍ୱିଡ଼ ମାନେ ଟିକେ ଟାବଲେଟ୍ ବି ଖାଅ, ସେ ବେଶୀ ଟନିକି ଫନିକି ସେଗୁଡ଼ା ବେଶୀ ଖାଅନି। ସାର୍, ସାର୍, ଗୋଟେ ମିନିଟ୍ ସାର୍। କାହିଁ ବ୍ୟସ୍ତ ହେଉଛ? ନା ନା, ତମକୁ କହିନି, ମୁଁ ଏପଟେ କହୁଛି। ଆମର ଲୋକଟା ଆସି ବସିଛନ୍ତି, ଭାରି ବ୍ୟସ୍ତ ହେଉଛନ୍ତି। ତମ ସରକାର କେମିତି ଚାଲିଛି ପଚାରୁଛ? ତମ ସରକାର ପୁରା ବଢ଼ିଆ ଚାଲିଛି, ବୁଝିଲ କି? ତମର ଯେଉଁ 5 ଟଙ୍କାରେ ଆହାର ଆଉ ଟଙ୍କାକରେ ଯେଉଁ ଚାଉଳ ଦଉନା କି? ହଁ, ଆରେ ତମ ଆହାର ଖାଇବା ପାଇଁ ଆମ ଅଫିସରୁ ବା 2ଟା ଟଙ୍କା ଡେଲି ଯାଉଥିଲେ, ଏବେ ଚାକିରି ଛାଡ଼ି ପଳେଇଲେଣି। କହିଲେ ଯେଉଁଠି 5 ଟଙ୍କାରେ ଆହାର ମିଳୁଛି ଆଉ ଟଙ୍କାକରେ ଚାଉଳ ମିଳୁଛି, ଆଉ କାମ ଧନ୍ଦା କରିବା କ'ଣ ଦରକାର, ବୁଝିଲ କି? ଆଉ ତ ତମେ ପୁରା ଜମି ଯୋଗେଇ ଦେଇଛ ନା, ସରକାରୀ ଜମି ମାଡ଼ି ବସି ବସ୍ତି ଫସ୍ତି ସବୁ କରି ପକେଇଲେଣି। ଆମର ତମଠାରୁ ବହୁତ କିଛି ଆଶା ଅଛି। ତମେ ଆହୁରି ଖୁସିରେ ଖୁସିରେ ଆହୁରି ତମେ ଶତାୟୁ ହୁଅ, 100 ବର୍ଷ ବଞ୍ଚ, ସୁଖୀ ରୁହ, ସୁସ୍ଥ ରୁହ। ଆମେ ଖୁସି, ଆପଣମାନେ ବି ଖୁସି। ଆଚ୍ଛା, ରଖୁଛି।
ଏବେ କୁହ, କ'ଣଟା ହେଇଛି ତମର କୁହ।
ସାରେ, ମୁଁ ଚାଲିଲି। ଆରେ ଉଠିକି କୁଆଡ଼େ ଯାଉଛ? ନା ନା, ମୁଁ ଆଉ ବସି ପାରିବିନି। ଆରେ ଆରେ, ବସ ବସ। ଦେଢ଼ ଘଣ୍ଟା ହେଲା ଆପଣଙ୍କୁ ଡକେଇଲେଣି। ତମକୁ 200 ଟଙ୍କା କମେଇକି ଫିସ୍ଟା ନେବେ ହେଲା। ତମେ ବସିଲ, ତମେ ବସିଲ।
ଆଜ୍ଞା, ମୁଁ ସାର୍ ରୋଗୀ ନୁହେଁ, ବୁଝିଲେ କି?
ତମେ ରୋଗୀ ନୁହେଁ?
ରୋଗୀ ନୁହେଁ, ଟେଲିଫୋନ ମେକାନିକ ମୁଁ।
ମୋତେ ଆପଣ ନିଜ ଦିନ 10ଟା ବେଳେ ଫୋନ୍ କରିଛନ୍ତି ଯେ ଆପଣଙ୍କର କ'ଣ ନୂଆ ଟେଲିଫୋନ୍ କନେକ୍ସନ୍ ନେଇଛନ୍ତି। ମୁଁ ଆଜ୍ଞା BSNL ଅଫିସରୁ ଆସିଛି, ସେ ଫୋନ୍ଟା ଆକ୍ଟିଭେଟ୍ କରିବା ପାଇଁ ଆସିଛି, ବୁଝିଲେ କି?
ତମେ ଟେଲିଫୋନ ସଜାଡ଼ିବାକୁ ଆସିଛ? ଆରେ ତମେ ଆରମ୍ଭରୁ କହୁନ କାହିଁ?
ସେଇଆ ତ କହୁଛି ମୁଁ ସେତେବେଳେ।
ହେଲେ ଆପଣ ମୋ କଥା ସେତେବେଳେ ମୋତେ କଥା କହିବାକୁ ଦଉନାହାନ୍ତି, ଖାଲି ବସି ଆ ସାଙ୍ଗେ ତା ସାଙ୍ଗରେ ଫୋନ୍ରେ ଗପୁଛନ୍ତି। ଆଜ୍ଞା, ସେ ଫୋନ୍ଟା ତ କାମ କରୁନି, ଆପଣ ଗପୁଛନ୍ତି କାହା ସାଙ୍ଗରେ?
ମୁଁ ଚାଲି ଆଜ୍ଞା, ଆପଣଙ୍କ ଡକ୍ଟର ଆପଣଙ୍କୁ ରଖିଥାନ୍ତୁ, ଆପଣଙ୍କ ଘରେ ରଖିଥାନ୍ତୁ, ତାକୁ ଦେବେ।
ଶଳା, ଏତେ କଷ୍ଟରେ ଗୋଟେ ବୋଲି ରୋଗୀ ଆସିଥିଲା, ସିଏ ବି କୁଆଡ଼େ ପଳେଇଲା। ପରବର୍ତ୍ତୀ ଏପିସୋଡ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ହଁ।